Hey everyone, welcome back to Rich and Vlog. ତ ବହୁତ ଦିନ ପରେ, ସରି, ବହୁତ ଦିନ ନାହିଁ, କାଲି ହିଁ ଗୋଟେ ବ୍ଲଗ୍ ଆସିଥିଲା, ଭୁଲି ଯାଇଥିଲି। ତ ଆକ୍ଚୁଆଲି ମୋତେ କାଲି ସକାଳ, କାଲି ସନ୍ଧ୍ୟାବେଳକୁ ଗୋଟେ ସାଙ୍ଗର ଫୋନ୍ ଆସିଲା, ଯାହା ନାଁ ହେଉଛି ଶ୍ରୀତମ। ତୁମେମାନେ ତ ଜାଣିଥିବ, ସିଏ ଶଳା ଯାଇକି ପଢ଼ୁଛି ଓଡ଼ିଶା ବାହାରେ, କୋଲକାତାରେ। ତ ସେ ବହୁତ ଦିନ ପରେ ଏମିତି ଘରକୁ ଆସେ, ଆଉ ଆସିଲେ ଆମ ପାଖକୁ ନିହାତି ଆସି ବୁଲିବା ପାଇଁ। ତ ବହୁତ ଦିନ ପରେ ଆଇଛି। ଦେଖ ଆବେ, ଇଆଡ଼େ ନା।
ଡବୁ ଫୋନ୍ କରେ।
ତ ଇଏ କୋଲକାତାରୁ ଏବେ ଆସିଛି, ମାନେ ଟିକେ ଛୁଟିରେ ଆସିଛି। ହୋଲି ଯେହେତୁ ଅଛି, ହୋଲି ଖେଳିବ ବୋଲି ଆସିଛି ଇଏ। ତ ଆଉ ଗୋଟେ ସାଙ୍ଗ ଆମେ କଲ୍ କରୁଛୁ। ଆମେ ଅଛୁ ଫିଲହାଲ ଆଉ ଗୋଟେ ପାର୍କରେ। ଆମ ଘର ପାଖରେ ଦୁଇଟା ଖଣ୍ଡେ ପାର୍କ ଅଛି, ଏଇଟା ଆଉ ଗୋଟେ ପାର୍କ। ତ ଏଇଠି ଅଛୁ। ଆଉ ଗୋଟେ ସାଙ୍ଗ ଅଛି, ତାକୁ ଆମେ କଲ୍ କରୁଛୁ, ସିଏ ଆସିବ। ପୁଣି ଆଉ ଗୋଟେ ବଡି ବିଲ୍ଡର ସାଙ୍ଗ ଅଛି, ତାକୁ ବି କଲ୍ କରୁଛୁ, ଦେଖିବା ସିଏ ଆସୁଛି ନା ନାହିଁ। ସିଏ ଆସିଲେ ମୁଁ ତୁମକୁ ଦେଖେଇଦେବି। ସେ ଶଳାଟା ଏକରେ 7-8 ଫୁଟ ହେଉଛି, ତାପରେ ମୁଁ ବଡି କରିଛି, ଯାହା ତ ଦେଖାହେଉଛି ଆମେ ତା ଆଗରେ। ଛାଡ଼, ଫାଷ୍ଟ ସେମାନେ ଆସନ୍ତୁ, ତାପରେ ତୁମକୁ ଦେଖେଇ ଦେଉଛି କି ଆମେ ଆଜି ଏ ପାର୍କରେ କ'ଣ କରିବୁ।
ବାଡ଼େଇଲା ପୁରା ନା 75 ନା କେତେ?
ତ ଗୋଟେ ପିଲାର ଅଭାବ ଥିଲା, ସିଏ ହେଉଛି ଇଏ।
ଡବୁ।
ଦେଖିଲୁ, ଇଣ୍ଟ୍ରୋଡକ୍ସନ୍ ଇଏ ଦେଇଦେଲା ତା ନାଁରେ। ଏଇଟା ଆମ କାମରେ ଆସିଛି।
ଦଉନି ବେ।
ଆଉ ଗୋଟେ ପିଲାକୁ ଆମେ ଫୋନ୍ କରୁଛୁ, ତାର ଉତ୍ତର ମିଳୁନି ଏପର୍ଯ୍ୟନ୍ତ ତା ଫୋନ୍ରୁ। ତ ସିଏ ଆସିଲା ଯଦି ତ ଭଲ କଥା, ତୁମେମାନେ ଦେଖିପାରିବ ମନଷ୍ଟରକୁ, ନହେଲେ ଦେଖିପାରିବନି। ଫିଲହାଲ ପାଇଁ ଇଏ ବାହାରୁ ଆସିଛି, ତ ଖାଇବା ପିଇବା ଖର୍ଚ୍ଚ ଆଜି ଯାହା ହେବ ସବୁ
ଇଏ ବୁଝିବ।
ଦେବ।
ଏଇ।
ସବୁ ଇଏ ସମ୍ଭାଳିବ। ମୁଁ ତ ବାହାର ଜିନିଷ ଏମିତି ଖାଏନି, କିନ୍ତୁ ଆଜି ମରିଯିବି ପଛେ 3000 ଟଙ୍କାର ବାହାର ଜିନିଷ ଖାଇଦେବି। ମୁଁ ତ ଖାଇବି ଖାଇବି, ପାର୍ସଲ ବି ଘରକୁ ନେଇକି ଯିବି, ଯେହେତୁ ଇଏ ଦେଉଛି।
ପାର୍ସଲ ଘରେ ସବୁ ଖାଇବେ ଆମ ଘରେ।
ସିଏ ବି ପାର୍ସଲ ନେବ, ନେଇକି ଯିବ, ଖାଇକି ଯିବ। ଆମ ପ୍ଲାନ୍ ତ ଆଜି ଏଇଆ ଅଛି, ଖର୍ଚ୍ଚ ହେଉଛି ତ ଭଲ କି ଆଉ। ତ ଦେଖାଯାଉ, ଆଉ ଗୋଟେ ପିଲାକୁ କଲ୍ କରାହେଉଛି, ସିଏ ଆସୁଛି ନା ନାହିଁ। ତ ଶ୍ରୀତମ ଆମକୁ ଗୋଟେ ବହୁତ ଭଲ କଥା କହିଲା କି ଗୋଟେ ପିଲା ମଜଦୁରୀ କାମ କରିକି IIT crack କଲା, ତ ଲାଷ୍ଟକୁ ସେ ମଜଦୁରୀ ହେଲା। ସୋ ଇଏ ଆମକୁ ଶିଖୁଛି, କାମ କରିକି ତୁମେମାନେ ପଢ଼ାପଢ଼ି କର। ଏତେ ଖରାପ ଚିନ୍ତାଧାରା ଆର, ଛି। ତାହେଲେ ତୁ ଯା, କାମ କରିକି ପଢ଼ିବୁ ଯା। ହଁ।
ପଇସା କାହାର ବୁଲିବା ପାଇଁ ଅଛି ଯଦି କୁହ, କେଦାରନାଥର ଟିକେଟ ହବ।
ଇଆଡ଼େ ମୋତେ ଦିନକୁ ଖର୍ଚ୍ଚ କରିବା ପାଇଁ 10 ଟଙ୍କା ଦେଉନାହାନ୍ତି, ଏମାନେ କେଦାରନାଥ ଯିବା ପାଇଁ କଥା ଉଠେଇଲେଣି। ଆଉ ଇଏ ତ କହିଲା ଟଙ୍କା 2000 ଧର, ଚାରିଆଡ଼େ ବୁଲିକି ଆଉ 2000 ଟିକେଟ୍ ସରିଲା, ବାକି ଆଲ୍ଲା କେ ନାମ ପେ ଦେଇଦो, ଖୁଦା କେ ନାମ ପେ ଦେଇଦो କହିକି ମାଗିବ। ଆଉ ମିଳିଲେ ତ ବୁଲିକି ଆସିବ, ନହେଲେ ଶଳା ପସ୍ତେଇଲ।
ନାଇଁ, ଆମେ କୋରାପୁଟ ପାଖ ଏଇସବୁ।
କୋରାପୁଟ ହଁ ଯାଇଥିଲେ ନା, 30-40 ହଜାର ଖର୍ଚ୍ଚ କରିକି ଯାଇଛନ୍ତି ଗୋଟିଏ ଦିନ ପାଇଁ। ତୁ ଭିଡ଼ିଓ ବନ୍ଦ କଲା ପରେ ଏଇ ନାଁଟା ମୁଁ ତୋତେ କହିବି, ନହେଲେ ପୁଣି ଅଡ଼ିଏନ୍ସ ଜାଣିଦେବେ କିଏ। ସୋ ଏବେ ନା ଆମେ ଗୋଟେ ଜିନିଷ ଆଟେମ୍ପ୍ଟ କରିବା ପାଇଁ ଯାଉଛୁ, କାରଣ ଆମେ ଏଇଠି ଚେୟାରରେ ବହୁତ ସମୟ ବସିଲା ପରେ ଆମେ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛୁ, ଯେଉଁଟାକି ମୁଁ ଫାଷ୍ଟ ଟ୍ରାଏ କରିଦେଇଥିଲି। ସିଷ୍ଟମ୍ କହିଲା କି ଏଇଟା ବଡ଼ କଥା ନାହିଁ, ମୁଁ ବି କରିବି। ଓକେ, ଆସେ ଆସେ, ଓଇ ଭିଡ଼ିଓ ବନା, ମୋର ଭିଡ଼ିଓ ବନା। ମୁଁ ଯାହା କରିବି ଶ୍ରୀତମ କଲା ତାହା କରେ। ଆ କଥା ଛାଡ଼ିଦେ, ଇଏ ଆର ଅଲଗା ମଣିଷ, ସିଏ ଆମ ସାଙ୍ଗରେ ଲେନଦେନ ନାହିଁ। ହସ ଲାଗିଲା। ଏଇଟା ଶ୍ରୀତମ କରିବା, ଦେଖିବା ସିଏ କରୁଛି ନା ନାହିଁ। ହଁ, ତାପରେ ଇଏ କହୁଛି ଇଏ ବି କରିବ। ଓକେ, ହଁ, ଓ ମାଇ ଗଡ୍, ବାह! ତାହେଲେ ଶ୍ରୀତମ କରିଦେଲା ନା, ବହୁତ ବଢ଼ିଆ କଥା। ଶ୍ରୀତମ କରିଦେଲାଣି। ଏବେ ଦେଖିବା ତୁ ଗୋଟେ କ'ଣ କରୁଛୁ, ଯୋଉଟା ମୁଁ କରିପାରିବିନି। ତା ବୋଲି ନାହିଁ ମୋତେ ମ୍ୟାଥ୍ ଶିଖେଇବୁ, ମ୍ୟାଥ୍ ଛାଡ଼ିକି କର କର। ତୁ ଏମିତି ଗୋଟେ ଜିନିଷ କର, ଯେଉଁଟା ଆମେ ଗୋଟେ ଜିନିଷ କରିବା ଯେଉଁଟାକି ସତ୍ୟବତ କରିବ। ଛାଡ଼, ଏଇଟା ଭୁଲି ଯାଉ, ସେ କରିପାରିବନି, ଛାଡ଼। ତା ପାଇଁ ଗୋଟେ ସିମ୍ପଲ୍ ଟାସ୍କ ଦିଆହେବ, 5ଟା ପୁଷଅପ୍ସ। ଛାଡ଼, ଗୋଟିଏ ପୁଷଅପ୍ସ, ହଁ ନା ନାଇଁ? ସତ୍ୟବ୍ରତକୁ କହ ଗୋଟିଏ ପୁଷଅପ୍ସ ମାରିବ, ଗୋଟିଏ ମାତ୍ର। ଇଏ ଖାଲି ଇଏ ଖାଲି ରଜ ଦୋଳି ଖେଳିବା ପାଇଁ ଭଲ।
ଏଇ କାମ ପାଇଁ ଠିକ।
ଏ ରଜ ଦୋଳି କଟ ମଟ ଟ୍ରିକ୍। ଓ ଭାଇ, ବିଶ୍ୱାସ କରିବନି, 7ଟା ପିଲାର ବାପାକୁ ଦେଖ ତୁ। ଇଏ ତ ବୁଢା ମଲା ବୟସ ଆଇଲାଣି ୟାର।
ଭାଲୁ ବେ, ଭାଲୁ।
ହଁ, ଚନ୍ଦ୍ରକାରୁ ପଳେଇ ଯାଇଛି ଭାଲୁ। ଆଉ ମୁଁ ତ ଜାଣିଛ, most interesting and beautiful character.
ଚିତ୍ର ରିଚନ ସୁକୁଟା।
ନା, ଏଇ ଜିନିଷ ଗୁଡ଼ା ମୁଁ କାଟିଦେବି ନା, ତମର ଖାଲି ରଖିବି, ବାକି ସବୁ କାଟିଦେବି।
ହଁ, ଜଣକୁ ଜଣକୁ ସେଠି ବାନ୍ତି କରେଇ ଦେଇଥିଲି ଜାଣିଛୁ।
କାହାକୁ କହିଲୁ, ସେ ଯୋଉ ଟୁପା ଯିଏ ନୁହଁ, ତାକୁ
ତତେ ଆମେ ବାନ୍ତି କରି ଦେଇଥିଲୁ ରେ।
ମୁଁ ଗୋଟେ ବାନ୍ତି କରିଥିଲି।
ତ ଆମେ ଏବେ ଯାଉଛୁ ବାହାରକୁ, ସରି, ବାହାରକୁ ନାହିଁ, ମାନେ ପାର୍କ ବାହାରକୁ ଯାଉଛୁ, ସ୍କୁଲ ପାଖକୁ, ଯେଉଁଠି ଯାଇକି ଆମେ ଦହିବରା ଖାଇବୁ ବହୁତ ଦିନ ପରେ। ପଇସା ତ ଶ୍ରୀତମ ପେ। ସୋବିରାନ, ଆମେ ଏବେ ଯାଉଛୁ ଖାଇବା ପାଇଁ ଦହିବରା, ପଇସା ଦେବ ଶ୍ରୀତମ। ତ ଆମେ ଦୁଇ ଜଣ ପୁରା ଲୁଣ ପାଣି ପିଇକି ଯାଇଛୁ ପୁରା ପେଟେ ଖାଇବୁ ବୋଲି।
ଆବେ ସେଇଟା ସେମିତି କଣ?
ନା, ପାର୍କରେ ଥିଲୁ, ପାର୍କକୁ ଯାଉଛୁ ଖାଇବା ପାଇଁ, କାରଣ ବହୁତ ଦିନ ପରେ ଆଇଛି, ତ ପେ କରିବା ବନତା ହେ। ଆମେ ତ ଆଗ କଥା, ଆମେ କେବେ ଦଉନୁ, ଆଜି ବି ଦେବୁନି, ଆମେ ଖାଲି ଖାଇବା ପାଇଁ। ତ ଚାଲ ଆଜି ଦେଖିବା କ'ଣ ଖାଉଛୁ ଆମେ, କ'ଣ ଖାଉଛୁ କ'ଣ। ଆମ ଦହିବରା ହିଁ ଫେମସ୍ ଏ ପାଖରେ ଟିକେ ଭଲ। ମଦନ ମଉସା ସିଏ, ଆମେ କ୍ଲାସ୍ 2 1 ପଢ଼ିଲା ବେଳେ ସିଏ ଥିଲେ, ଏପର୍ଯ୍ୟନ୍ତ ଅଛନ୍ତି। Because ତାଙ୍କର ବହୁତ ସେଲ୍ ସ୍କୁଲ ଲାଇଫ୍ ମାନେ ଟାଇମ୍ରୁ ବି, ଏବେ ବି ବହୁତ ସେଲ୍ ହେଉଛି। ତ ଆମେ ତାଙ୍କଠୁ ହିଁ ଖାଇବୁ, ଚାଲ ଖାଇବା। ତ ଆମେ ଆସିଛୁ ମୁଦୁଲି ଛାଡ଼ିବା ପାଇଁ, ଶ୍ରୀତମ ମୁଦୁଲିକୁ।
ହଁ।
ଏଇଠୁ ସେ ବସ୍ରେ ଯିବ ଭରତପୁର ଏଇପଟ ସାଇଡ଼୍ରେ, ସେଇ ଯୋଗୁଁ ଆମେ ଆସିବାକୁ ଛାଡ଼ିବା ପାଇଁ। ବସ୍କୁ ୱେଟ୍ କଲା ପରେ ଆସିଲେ ଜଣାପଡ଼ିବ କ'ଣ ଯିବ ତ। ଆଉ ମୁଦୁଲି ଯାଉଛି ଦେଖ, ଯାହା ତ ଏକରେ ବସ୍ ଗହଳି ଅଛି, ସେଥିରେ ଆକୁ ଜାଗା କୋଉଠି ମିଳେ ନା ନାହିଁ। ଆଜା ଭାଇ, ଆଜା, ବାପସ ଆଜା, ଆଜା, ଆଜା।
ଏମିତି ଯାଆନି, ଉପରେ ଚଢି ପାରିଥାନ୍ତେ, ବସିକି ପଳେଇଥାନ୍ତୁ।
ହଁ, କ'ଣ ଭାବିଲ, ଉପରେ ଚଢ଼ି ପାରିଥିଲେ ଯାଇଥାନ୍ତା, ଠିକ୍ କଥା। ଆଜା ଭାଇ।
ରହୁଥିଲା ଭାଇ, କୁଆଡ଼େ ଗଲେ?
ଏବେ ସେଇ ଭିତର ସାଇଡ଼୍ରେ ଅଛି। ତ ଫାଷ୍ଟ ଥର ଇଏ ଗଲା ତ ବସ୍ରେ ଯାହା ଗହଳି ଥିଲା ତମେମାନେ ଦେଖିଛ, ତାକୁ ଜାଗା ମିଳିଲାନି, ଆଉ ଯାଇପାରିଲାନି। ତ ସେକେଣ୍ଡ ଟାଇମ୍ ବସ୍ ଆସିକି ପଳେଇଲା, ହେଲେ ବି ବସିକି ଫୋନ୍ କେଞ୍ଚୁଛି, ଜାଣିପାରିଲାନି। ତ ଆଉ ଗୋଟେ ବସ୍ ଆସିବ, ଏଇ ଜଗିଛି, ଯିବ ଏଥରକ ଆଉ।
କିନ୍ତୁ ଆମେ ଛାଡ଼ିବୁନୁ ଆଉ।
ହଁ, କିନ୍ତୁ ଆମେ ଛାଡ଼ିବା ପ୍ଲାନ୍ ନାହୁଁ ଆଉ। ତ ଫାଇନାଲି ଶ୍ରୀତମ ପଳେଇବା ଘରକୁ, ଆଉ ଆମେ ବି ଚାଲିଲୁ ଘରକୁ। ଘରକୁ ଯାଇକି ଦେଖାହବ। ସୋ ଏଭ୍ରିୱାନ୍, ଶ୍ରୀତମକୁ ଛାଡ଼ିଲା ପରେ ଆମେ ପଳାଇଲୁ ଘରକୁ। ଆଉ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଗାଧେଇକି ଖାଇକି ରେଡ଼ି ହେଇଯାଇଛି ପୁରା। ମତଲବ କୁଆଡ଼େ ଯିବା ପାଇଁ ନୁହଁ, ବାସ୍ ଘରେ ଏବେ ରହିବି ଏବେ। ତ ମୁଁ ଏବେ ପଢ଼ାପଢ଼ି ଟିକେ କରିବି, ତ ଆଉ ବ୍ଲଗ୍ ସୁଟ୍ କରିପାରିବିନି, କାରଣ ଆଜିର ଦିନ ମୁଁ ସଣ୍ଡେଟା ମିସ୍ କରିବା ପାଇଁ ଚାହୁଁନି। ପଢ଼ା ମାନେ ମିସ୍ କରିବା ମାନେ ନାଇଁ, ଆଜି ତ ଫିଲ୍ମ ଏମିତି ବହୁତ ଦେଖିବି ତ, କିନ୍ତୁ ଟିକେ କିଛି ପଢ଼ିବା ବି ଇମ୍ପୋର୍ଟାଣ୍ଟ। ତ ଟିକେ ସମୟ ପାଇଁ ମୁଁ ପଢ଼ିବି, ଯାହାହେଲେ ଘଣ୍ଟାଟେ ଅଧଘଣ୍ଟା ପାଇଁ ପଢ଼ିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କର, ଗୋଟେ ବଢ଼ିଆ କମେଣ୍ଟ କର। କମେଣ୍ଟ ତ କରୁନ, ଛାଡ଼। ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ।